ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର 24x7କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କରୋନା କାଳରେ ମାଡ଼ି ଆସୁଛି ଭୀଷଣ ବାତ୍ୟା ୟାସ୍। ୟାସ୍ ଆସିବା ପୂର୍ବରୁ ଆରମ୍ଭ ହୋଇଯାଇଛି ବର୍ଷା, ତା ସାଙ୍ଗକୁ ପବନ ଏବଂ ଅନ୍ୟପଟେ ଡରେଇବାରେ ଲାଗିଲାଣି ସମୁଦ୍ର। ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପରେ ଅବପାତର ରୂପ ନେଇଥିଲା ଏବଂ ଏହାପରେ ଏହା ବାତ୍ୟାର ରୂପ ନେଇଛି, ଯାହାର ନାମ ରଖାଯାଇଛି ୟାସ୍। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଦେଖିଛେ ଯାହା ବି ବାତ୍ୟା ଆସିଥାଏ ତାହାର ଏକ ସ୍ୱତନ୍ତ୍ର ନାମକରଣ କରାଯାଇଥାଏ। ଯେମିତି ଗତି ହେଉ କି ତାଉକ୍ତେ କି ଫନି କି ଏବେ ୟାସ୍, ସବୁର ଗୋଟିଏ ଅର୍ଥ ଥାଏ। ଯେମିତି ତାଉକ୍ତେର ଅର୍ଥ ଥିଲା ଜୋରରେ ଶବ୍ଦ କରୁଥିବା ଝିଟିପିଟି, ସେଇଭଳି ୟାସ୍ର ଅର୍ଥ ହେଉଛି ନିରାଶା। ବାତ୍ୟାର ନାମକରଣର ବହୁତ ଗୁଡ଼ିଏ ଷ୍ଟେପ୍ସ ଥାଏ। ବିଭିନ୍ନ ଦେଶ ଭିନ୍ନ ପ୍ରକାରର ନାମ ଦେଇଥାନ୍ତି। ଏହାର ଆରମ୍ଭ 1985ରୁ ହୋଇଥିଲା। ମାତ୍ର 2004ରୁ ହିନ୍ଦ ମହାସାଗର କ୍ଷେତ୍ରରେ 8ଟି ଦେଶ ଭାରତ ସମେତ ଏହି ବାତ୍ୟାମାନଙ୍କର ନାମକରଣ କରି ଆସୁଛନ୍ତି। 8ଟି ଦେଶ ଭାରତ, ବାଂଲାଦେଶ, ପାକିସ୍ତାନ, ମିଆଁମାର, ମାଲଦ୍ୱୀପ, ଶ୍ରୀଲଙ୍କା, ଓମାନ, ଥାଇଲାଣ୍ଡ। ପ୍ରତ୍ୟେକ ଦେଶ ବହୁତ ଗୁଡ଼ିଏ ନାମ ଦେଇଥାନ୍ତି। ସେଥିମଧ୍ୟରୁ ନାମ ବଛାଯାଇ ବାତ୍ୟାର ନାମ ରଖାଯାଇଥାଏ। ଯେମିତି ୟାସ୍ର ନାମକରଣ ଓମାନ କରିଛି। ଏହା ପ୍ୟାରିସ୍ ଭାଷାରୁ ଆସିଛି। ଇଂରାଜୀରେ ଏହାର ଅର୍ଥ ହେଉଛି ଜସ୍ମିନ୍। ହିନ୍ଦୀ ଓ ଓଡ଼ିଆରେ ୟାସ୍ର ଅର୍ଥ ହେଉଛି ନିରାଶା। ଏହି ନାମକରଣ କରିବାର ମଧ୍ୟ ବିଭିନ୍ନ ପ୍ରକାରର ପ୍ରକ୍ରିୟା ରହିଛି। ଆଲଫାବେଟ୍ ସିଷ୍ଟମରେ ବାତ୍ୟାର ନାମକରଣ ହୋଇଥାଏ। ଅର୍ଥାତ୍ ଯଦି ଭାରତ ମହାସାଗରରେ ବାତ୍ୟା ଆସେ, ତେବେ ଆଲଫାବେଟ୍ ଅନୁସାରେ ଯେଉଁ ଦେଶର ନାଁ ଆଗେ ଆସିବ ସେ ହିଁ ବାତ୍ୟାର ନାମକରଣ କରିବ। ଯେମିତି ନିକଟରେ ତାଉକ୍ତେର ନାମକରଣ ମିଆଁମାର ଦେଇଥିଲା, ସେମିତି ଆଲଫାବେଟ୍ ଅନୁସାରେ ବର୍ତ୍ତମାନ ୟାସ୍ର ନାଁ ଓମାନ ଦେଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେବା ପରେ 24 ତାରିଖ ସକାଳ 5ଟାରେ ଏହା ବାତ୍ୟାର ରୂପ ନେଇସାରିଛି। ଆସନ୍ତା 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଅତି ଭୀଷଣ ବାତ୍ୟାର ରୂପ ନେବ। 26 ତାରିଖ ଭୋର ସମୟରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗର ଉପକୂଳ ଛୁଇଁବ। 26 ତାରିଖ ମଧ୍ୟାହ୍ନରେ ଅତି ଭୀଷଣ ବାତ୍ୟାର ରୂପ ନେଇ ପାରାଦ୍ୱୀପ ଓ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆଇଏମ୍ଡିର ବରିଷ୍ଠ ପାଣିପାଗ ବିଜ୍ଞାନୀ ରାଜେନ୍ଦ୍ର କୁମାର ଜେନାମଣି ସୂଚନା ଦେଇଛନ୍ତି। ୟାସ୍ ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ ଘଣ୍ଟାକୁ 155ରୁ 165 କିଲୋମିଟର ରହିବ। ସ୍ଥଳ ବିଶେଷରେ ଏହା 185 କିଲୋମିଟର ପର୍ଯ୍ୟନ୍ତ ଯିବାର ସମ୍ଭାବନା ମଧ୍ୟ ଅଛି। ଏହାର ପ୍ରଭାବରେ 25, 26 ଏବଂ 27 ଏହି 3 ଦିନ ରାଜ୍ୟର ଅଧିକାଂଶ ଭାଗରେ ପ୍ରବଳ ବର୍ଷା ପବନ ଲାଗି ରହିବ। ସବୁଠୁ ଅଧିକା ପ୍ରଭାବିତ ହେବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ଯାଜପୁର, କଟକ ଓ ମୟୂରଭଞ୍ଜରେ ବାତ୍ୟାର ପ୍ରଭାବ ମଧ୍ୟ ଅଧିକ ରହିବ। ସ୍ଥିତିକୁ ଦେଖି ପାଣିପାଗ ପକ୍ଷରୁ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କଟକ ଏବଂ ମୟୂରଭଞ୍ଜ ଜିଲ୍ଲାରେ 26 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଏହା ପାରାଦ୍ୱୀପ ବାଲେଶ୍ୱରଠାରୁ 540 ଦକ୍ଷିଣ ଦକ୍ଷିଣ ପୂର୍ବ ଏବଂ 650 ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅଛି। ତେବେ ଏହା ବହୁତ ଧୀରେ ଧୀରେ ଗତି କରି ଆସୁଛି, ମାତ୍ର ଆସନ୍ତା 6 ଘଣ୍ଟା ପରେ ଏହାର ଗତି ବଢ଼ିପାରିବ, ଯାହାର ପ୍ରଭାବରେ 24 ତାରିଖରେ କେତେକ ସ୍ଥାନରେ ବର୍ଷା ଓ କିଛି ମାତ୍ରାରେ ପବନ ମଧ୍ୟ ହେବାରେ ଲାଗିଛି। ବାତ୍ୟା ୟାସ୍ ଯୋଗୁଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କର ବରିଷ୍ଠ ଆଇଏଏସ୍ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ବାତ୍ୟା ପୂର୍ବର ପ୍ରସ୍ତୁତି, ରିଲିଫ ସ୍ଥିତି ସମୀକ୍ଷା, ରେସ୍କ୍ୟୁର ସମ୍ପୂର୍ଣ୍ଣ ତଥ୍ୟ ସେମାନେ ରଖିବେ। ଯେମିତିକି କେନ୍ଦ୍ରାପଡ଼ାର ଦାୟିତ୍ୱ ନେବେ ବରିଷ୍ଠ ସଚିବ ହେମନ୍ତ ଶର୍ମା, ସେହିପରି ଜଗତସିଂହପୁରର ଦାୟିତ୍ୱ ନେବେ ଶାଶ୍ୱତ ମିଶ୍ର, ମୟୂରଭଞ୍ଜର ଦାୟିତ୍ୱ ନେବେ ବରିଷ୍ଠ ସଚିବ ସୂର୍ଯ୍ୟକୁମାର ବଶିଷ୍ଠ ଏବଂ ଭଦ୍ରକର ଦାୟିତ୍ୱ ନେବେ ବୀର ବିକ୍ରମ ଯାଦବ। ବାତ୍ୟାକୁ ଆଖି ଆଗରେ ରଖି 31 ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି। ଯେଉଁମାନେ ଛୁଟିରେ ଅଛନ୍ତି ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ସରକାର କହିଛନ୍ତି। ବାତ୍ୟା ହେଉ କି ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ, ଦର୍ଶକ ବନ୍ଧୁ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାହାର ମୁକାବିଲା ପାଇଁ ଏବଂ ଜିରୋ ଧନଜୀବନ ହାନିର ବ୍ୟବସ୍ଥା ସବୁ ସମୟରେ କରି ଆସିଛନ୍ତି। ଏହି ୟାସ୍ର ମୁକାବିଲା ପାଇଁ ବରିଷ୍ଠ ଆଇପିଏସ୍ ଅଫିସର, ଏନ୍ଡିଆର୍ଏଫ୍ ମୁଖ୍ୟ ଶ୍ରୀ ସତ୍ୟନାରାୟଣ ପ୍ରଧାନ ଓଡ଼ିଶା ଓ ପଶ୍ଚିମବଙ୍ଗର ବାତ୍ୟାର ମୁକାବିଲା ପାଇଁ ଯଥାସମ୍ଭବ ବ୍ୟବସ୍ଥା କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। କିନ୍ତୁ ଆମ ଓଡ଼ିଶାରୁ 24x7 team ତରଫରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ସମସ୍ତେ ଘରେ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ନମସ୍କାର।